ଏହି ଭିଡ଼ିଓଟି କୌଣସି ରାଜନୈତିକ ଦଳ କିମ୍ବା ବ୍ୟକ୍ତିବିଶେଷଙ୍କ ସହିତ କୌଣସି ଭାବରେ ଜଡ଼ିତ ନୁହେଁ। ଏହା ମାଧ୍ୟମରେ ଆମେ କେବଳ ଆପଣଙ୍କୁ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ ବିଷୟରେ କିଛି ଧାରଣା ଦେବା ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଛୁ। ବିଶ୍ୱାସ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ପଚରାଯାଏ ଓଡ଼ିଶାର ଶତାବ୍ଦୀ ପୁରୁଷ କିଏ, ଓଡ଼ିଶାର ଭୂମିପୁତ୍ର କିଏ, ଓଡ଼ିଶାର ପ୍ରବାଦ ପୁରୁଷ କିଏ, ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଓଡ଼ିଶାର ପିଲାଠାରୁ ବୃଦ୍ଧ କାହାକୁ ବା ଅଛପା। ହଁ ଆଜ୍ଞା, ମୁଁ ଏଠି କାହା କଥା କହିବାକୁ ଯାଉଛି ସେ କଥା ବର୍ଣ୍ଣନା କରିବା ବାହୁଲ୍ୟ। ଓଡ଼ିଶାର ପ୍ରବାଦ ପୁରୁଷ ବିଜୟ କୁମାର ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶା କ'ଣ ଭାରତ ସାରା କିଏ ବା ନ ଜାଣେ। ଓଡ଼ିଶା ମାଟି ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବିଜୁବାବୁଙ୍କ ଅବଦାନ ସମସ୍ତେ ଜାଣନ୍ତି। ତାଙ୍କର ପୁଅ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ନାମରେ ବିଜୁ ଜନତା ଦଳ ଗଠନ କରି ଦୀର୍ଘ 19 ବର୍ଷ ହେଲା ନିଜ ପିତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାବାସୀଙ୍କ ପାଇଁ ଅନେକ କିଛି କରିଛନ୍ତି। ସେ କଥା ଓଡ଼ିଶାବାସୀ ସମସ୍ତେ ଜାଣନ୍ତି। ଆଜିର ଏହି ଭିଡ଼ିଓ ସେସବୁ ବିଷୟରେ ଆଲୋଚନା କରିବା ପାଇଁ ନୁହେଁ, ବରଂ ଆଗାମୀ ଅପ୍ରେଲ 2019ରେ ମୁକ୍ତିଲାଭ କରିବାକୁ ଯାଉଥିବା ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ ବିଷୟରେ କିଛି ତଥ୍ୟ ଦେବା ପାଇଁ ପ୍ରସ୍ତୁତ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ତେବେ ମୁଁ ବିକ୍ରମ ସାର୍, ଆପଣ ଦେଖୁଛନ୍ତି ବିକ୍ରମ ମନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ। ତେବେ ଆସନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓଟିକୁ। ହଁ ଆଜ୍ଞା, ଏହି ବର୍ଷ ଅପ୍ରେଲ ମାସରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ। ଓଲିଉଡ଼ ଭାଇଜାନ ଅନୁଭବ ମହାନ୍ତିଙ୍କୁ ଏହି ଚଳଚ୍ଚିତ୍ରରେ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ। ପ୍ରକାଶ ଫିଲ୍ମସ୍ ଆଣ୍ଡ ଅକ୍ଷୟ ପରିଜା ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ହେବାକୁ ଯାଉଥିବା ଏହି ଚଳଚ୍ଚିତ୍ରର ପ୍ରଥମ ପୋଷ୍ଟର ମୁକ୍ତିଲାଭ କରିସାରିଛି। ସମସ୍ତ ଷ୍ଟାରକାଷ୍ଟ ଘୋଷଣା ହୋଇନଥିଲେ ବି ଓଲିଉଡ଼ ସୁପରଷ୍ଟାର, ଓଲିଉଡ଼ର ଭାଇଜାନ ଅନୁଭବ ମହାନ୍ତି ଏଥିରେ ଲିଡ୍ ରୋଲ୍ରେ ନଜର ଆସିବେ। ଏହାର ନିର୍ଦ୍ଦେଶନା ଦେଉଛନ୍ତି ପଦ୍ମଶ୍ରୀ ନୀଳମାଧବ ପଣ୍ଡା। ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ଅକ୍ଷୟ ପରିଜା। ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍। ଫିଲ୍ମଟିକୁ ବିଜୁବାବୁଙ୍କ ନୀତି ଆଦର୍ଶ ଓ ଓଡ଼ିଶାରେ ତାଙ୍କ ରାଜନୈତିକ ଜୀବନୀ ଉପରେ ପର୍ଯ୍ୟବେସିତ କରାଯାଇଛି। ନିର୍ଦ୍ଦେଶକ ଶ୍ରୀ ପରିଜା ଓ ଅନୁଭବଙ୍କ କହିବା ଅନୁସାରେ ଏହା କୌଣସି ରାଜନୈତିକ ଦଳ କିମ୍ବା ବ୍ୟକ୍ତିବିଶେଷଙ୍କ ପ୍ରଚାର ଉଦ୍ଦେଶ୍ୟରେ ନିର୍ମାଣ କରାଯାଉ ନାହିଁ। ତେବେ ସମୟ କହିବ ସତ୍ୟ କ'ଣ। ଯେହେତୁ ନିର୍ବାଚନ ସମୟରେ ଏଭଳି ଏକ ପୃଷ୍ଠଭୂମିକୁ ଆଧାର କରି ଚଳଚ୍ଚିତ୍ର ନିର୍ମାଣ କରାଯାଉଛି, ତେଣୁ ବିରୋଧୀ ଦଳ ତ ଅନେକ କଥା କହିବେ। ସେ ଯାହା ବି ହେଉ, ଅପେକ୍ଷା କରନ୍ତୁ ସିନେମାର ମୁକ୍ତିଲାଭ ସମୟକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ସାଙ୍ଗେ ସାଙ୍ଗେ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ସମସ୍ତ ଭିଡ଼ିଓର ପ୍ରଥମ ଦର୍ଶକ ହୁଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍ତେ, ଜୟ ଜଗନ୍ନାଥ, ଜୟ ହିନ୍ଦ।